ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, ଗତ 4 ଦିନ ହେଲା କେବଳ ରାଜ୍ୟ ନୁହେଁ ବା ଆମ ଓଡ଼ିଶା ନୁହେଁ, ଦେଶରେ ପୋଲିସର ଭୂମିକା ଏବଂ ପୋଲିସର ଭାବମୂର୍ତ୍ତିକୁ ନେଇ ବଡ଼ ଚର୍ଚ୍ଚା ହେଉଛି। ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହୋଇଛି ଭରତପୁର ଥାନା। ଏହି ଥାନାରେ ଜଣେ ମେଜର, ପୂର୍ବତନ ସେନା ଅଧିକାରୀ, ତାଙ୍କର ବାନ୍ଧବୀଙ୍କୁ ଯେଭଳି ଭାବେ ଅମାନବୀୟ ଭାବରେ, ବର୍ବର ଭାବେ, ଶବ୍ଦ ନାହିଁ, ଏଭଳି ଭାବରେ ଟର୍ଚର କଲେ ପୋଲିସ। ଥାନା ହାଜତ ଭିତରେ ପୁରେଇଲେ, ଲଙ୍ଗଳା କଲେ, ମାନେ ବସ୍ତ୍ର କାଢ଼ିଦେଲେ ଏବଂ ଯେତେ ପ୍ରକାର ଖରାପ ଭାଷା ବ୍ୟବହାର କଲେ ଏବଂ ଟର୍ଚର ବି କଲେ, ଶାରୀରିକ ଭାବେ, ମାନସିକ ଭାବେ, ଯାହାକୁ ନେଇ କେବଳ ଓଡ଼ିଶାର ନାଗରିକ ସମାଜ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ଏହାକୁ ନେଇ ଉଦ୍ବେଗ ପ୍ରକାଶ। ଜାତୀୟ ମହିଳା କମିଶନ ନିଜ ତରଫରୁ ଏକ ମାମଲା ରୁଜୁ କରି ରାଜ୍ୟ ପୋଲିସ ଡିଜିପିଙ୍କୁ ଏହାର କାରଣ ସମ୍ପର୍କରେ ସବିଶେଷ ତଥ୍ୟ ଦେବା ପାଇଁ କହିଛନ୍ତି। ଡିଜିପି ଆଜି ତାଙ୍କ ନାମରେ କ୍ରାଇମବ୍ରାଞ୍ଚ ତଦନ୍ତ ଆଧାରରେ ଅପରାଧିକ ମାମଲା ରୁଜୁ ପାଇଁ ଭରତପୁର ଥାନାର ଆଇଆଇସି, 2 ଏସ୍ଆଇ ଏବଂ 2 ଏଏସ୍ଆଇଙ୍କ ବିରୁଦ୍ଧରେ ଏ କଥା ମଧ୍ୟ କହିଛନ୍ତି। ଏହା ସତ୍ତ୍ୱେ ଥମୁନାହିଁ ବିବାଦ, ଥମୁନାହିଁ ଚର୍ଚ୍ଚା, ଆହୁରି ଜୋର ଧରୁଛି। ନାଗରିକ ତାର ହକ୍ ଅଧିକାର ପାଇବାରେ କିପରି ବଞ୍ଚିତ ହେଉଛି, ତାହାର ଏକ ନଗ୍ନ ଉଦାହରଣ ସୃଷ୍ଟି କରିଛି ଭରତପୁର ଥାନା। କଥା ହେଉଛି, ଆଜି ମୁହଁ ଖୋଲିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଏହା କେବଳ ଲଜ୍ଜା ନୁହେଁ, ଆଇନ ଶୃଙ୍ଖଳା ବିପର୍ଯ୍ୟୟର ଗୋଟେ ବଡ଼ ଚିତ୍ର। କ୍ଷୋଭ ପ୍ରକାଶ କରିଛନ୍ତି, ସରକାରକୁ ଟାର୍ଗେଟ କରିଛନ୍ତି, ମୋହନ ସରକାର। କାହିଁକି ମୋହନ ବାବୁ ମୁଖ୍ୟମନ୍ତ୍ରୀ ନୀରବ? ନବୀନ ବାବୁଙ୍କୁ ଏ କଥାଟି ଭାରି ବାଧିଛି। ଭରତପୁର ଥାନାର ପୋଲିସ ଦ୍ୱାରା ନିର୍ଯାତିତ ବା ନିର୍ଯାତନାର ଶିକାର ହୋଇଥିବା ପୂର୍ବତନ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀ ଘଟଣା। କିନ୍ତୁ ମନେ ପଡୁଛି, ରାଜ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଶାସନ କ୍ଷମତାରେ ଥିଲେ, ପୋଲିସ କେତେ ନୃଶଂସ ହେଇଯାଉଥିଲା, କେଉଁଠି କେଉଁଠି ହେଉଥିଲା, ତାହା ପଛରେ କିଏ ଥିଲେ? ଆପଣମାନଙ୍କ ଦୃଷ୍ଟିକି ଆଣିବି, 2020ରେ ସୁପ୍ରିମକୋର୍ଟ ଏକ ଗାଇଡଲାଇନ ଦେଲେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ, ସବୁ ଥାନାରେ ସିସିଟିଭି ଲାଗିବ, କାରଣ ଟର୍ଚର ବଢୁଛି, ବିଶେଷ କରି ହାଜତ ମୃତ୍ୟୁ ଆଉ ଟର୍ଚର। 2021ରେ ପୁଣି ଥରେ ତତ୍କାଳୀନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ସିଭି ରମଣ, ସେ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ଏଇ ଟର୍ଚର ବଢୁଛି କାହିଁକି, ପୋଲିସ ସମ୍ବେଦନଶୀଳ ହେଉନାହିଁ କାହିଁକି? ସେତେବେଳେ ମୋହନ ସରକାର ଏଠି ରାଜ୍ୟରେ ନଥିଲେ। ହଁ, ଏକଥା ଆଜି ନବୀନ ବାବୁ କହିଛନ୍ତି ଯେ ଏହା ନିଶ୍ଚିତ ଭାବରେ ଗୋଟିଏ ଲଜ୍ଜାଜନକ ଘଟଣା, ନିଶ୍ଚିତ ଭାବରେ ଏହା ଲଜ୍ଜାଜନକ ଘଟଣା। ପୋଲିସ ପାଇଁ ଗୋଟେ ଲକ୍ଷ୍ମଣ ରେଖା ରହିଛି। ପ୍ରତିବର୍ଷ ଗୋଟେ ଆୱାରନେସ୍ ତିଆରି କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ ଯେ ପୋଲିସ ହେଉଛି ଜନତାଙ୍କର ବନ୍ଧୁ, ସେ ବନ୍ଧୁ ଭଳି ବ୍ୟବହାର କରିବେ। ଏଥିପାଇଁ ବିଭିନ୍ନ କକ୍ଷ ତିଆରି ହେଇଛି, ମହିଳା ସେଲ୍, ଶିଶୁ ଡେସ୍କ, ଏସବୁ ବ୍ୟବସ୍ଥା ମଧ୍ୟ ଅଛି। ଜଣେ ଅଭିଯୋଗକାରୀ ଗଲେ ତାକୁ ପିଇବା ପାଣିଠୁ ଆରମ୍ଭ କରି ସମସ୍ତ କଥା ଦେବେ, ଏପରିକି ଏତଲା ଲେଖିବା ପାଇଁ କଲମ କାଗଜ ଦେବେ। କିନ୍ତୁ ଏହା ହେଉନାହିଁ। ଆପଣଙ୍କୁ ମନେ ପକେଇବି ଫୁଲବାଣୀର ଗୁମୁଡୁମା ଘଟଣା 2016ରେ, 2006ରେ ଯାଜପୁରର କଳିଙ୍ଗନଗର, ସେତେବେଳେ କୋଉ ସରକାର ଥିଲେ? ଢିଙ୍କିଆ ଚାରିଦେଶରେ ଯେତେବେଳେ ପୋସ୍କୋ, ପ୍ରସ୍ତାବିତ ପୋସ୍କୋ କାରଖାନା ପାଇଁ ଜଣକ ପରେ ଜଣେ ପୋଲିସ ଦ୍ୱାରା ନିର୍ଯାତନାର, ଅମାନୁଷିକ ନିର୍ଯାତନାର ଶିକାର ହେଉଥିଲେ, ମିଛ ମାମଲା ତାଙ୍କ ନାଁରେ ଲଦି ଦିଆଯାଉଥିଲା, ଗିରଫ କରାଯାଉଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ କିଏ ଥିଲେ? ସେତେବେଳେ ଆଜିର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିଲେ। ସେତେବେଳେ ନବୀନ ବାବୁ କେତେବେଳେ ମୁହଁ ଖୋଲିଥିଲେ କି? ଆଜି ବିଜୁ ଜନତା ଦଳର ଦୁଇ ଜଣ ନେତା ମୁଖପାତ୍ର ମଧ୍ୟ ଏ ସମ୍ପର୍କରେ ଭାରି ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି କହିଛନ୍ତି। ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଯେଭଳି ନିର୍ଯାତନା ଦିଆଗଲା, ତାହାକୁ ପ୍ରସଙ୍ଗ କରିଛନ୍ତି। ଆମର ପ୍ରଶ୍ନ, 2006ରେ ଯେତେବେଳେ କଳିଙ୍ଗନଗରରେ 11 ଜଣ ଆଦିବାସୀଙ୍କୁ ପୋଲିସ ଗୁଳି କରି ହତ୍ୟା କଲା ଏବଂ ତାଙ୍କ ହାତ ପାପୁଲି କାଟିଦେଲା, ନବୀନ ବାବୁ ଯିଏ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ସେବେଳର ବେଶ ଦରଦୀ ମୁଖ୍ୟମନ୍ତ୍ରୀ ବୋଲି ତାଙ୍କ ଦଳ କେବଳ ନୁହେଁ, ଅନେକ ନାଗରିକମାନେ ମତ ଦିଅନ୍ତି, ସେତେବେଳେ ନବୀନ ବାବୁ ଥରଟିଏ ହତ୍ୟାର ଶିକାର ହୋଇଥିବା ଏବଂ ହାତ ପାପୁଲି କଟାଯାଇଥିବା ସେଇ ଆଦିବାସୀ ପରିବାରଙ୍କ ପାଖରେ ପହଞ୍ଚିଥିଲେ କି? ନବୀନ ବାବୁ ଏବେ କହୁଛନ୍ତି ଯେ ନ୍ୟାୟିକ ତଦନ୍ତ ହଉ, ଭରତପୁରର ଯେଉଁ ଲଜ୍ଜାଜନକ ଘଟଣା ନିଶ୍ଚିତ ହେବା ଦରକାର। ଆପଣଙ୍କର ଏଇ ଦାବିକୁ ଆମେ ମଧ୍ୟ ସମର୍ଥନ କରୁଛୁ, କିନ୍ତୁ ଆପଣଙ୍କୁ ମନେ ପକାଇବା ପାଇଁ ଆମର ପ୍ରଶ୍ନ, ଆପଣଙ୍କ ଶାସନ ସମୟରେ ଯେତେବେଳେ କଳାହାଣ୍ଡି, ଲାଞ୍ଜିଗଡ଼, ନିୟମଗିରି, ଗୁମୁଡୁମା କେତେ ସ୍ଥାନରେ, ଏପରିକି ରାଜଧାନୀରେ ଦୁଇ ଭଉଣୀଙ୍କ ଉପରେ ପୋଲିସ ନିର୍ଯାତନା କରିଥିଲା, ସେତେବେଳେ ଆପଣ ନ୍ୟାୟିକ ତଦନ୍ତ ଦେଇଥିଲେ କି ନିର୍ଦ୍ଦେଶ? ଅନେକ ଅଧିକାରୀ ଅଛନ୍ତି, ଅନେକ କର୍ମଚାରୀ ପୋଲିସ ବିଭାଗରେ ଅଛନ୍ତି ଉଚ୍ଚ ଶିକ୍ଷିତ, ସେମାନଙ୍କ ଭିତରେ ମଣିଷ ପଣିଆ ଅଛି। ସେମାନେ ପୋଲିସ ଆଚରଣ ବିଧିକୁ ଠିକ୍ ଜାଣିଛନ୍ତି। ସେମାନେ ଜଗି ରଖି ଲକ୍ଷ୍ମଣ ରେଖା ଡିଅନ୍ତି ନାହିଁ। କିନ୍ତୁ ଦୀନକୃଷ୍ଣ ମିଶ୍ରଙ୍କ ଭଳି ପୋଲିସ ଅଧିକାରୀ ଆଉ ତାଙ୍କର ସହଯୋଗୀ ଯେଉଁ ଦୁଇ ଜଣ ଏସ୍ଆଇ ଆଉ ଦୁଇ ଜଣ ଏଏସ୍ଆଇ, ଏମାନେ ଯେପରି ଭାବେ ମେଜରଙ୍କ ପ୍ରତି, ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ପ୍ରତି ଓ ତାଙ୍କ ବାନ୍ଧବୀଙ୍କ ପ୍ରତି ଯେଭଳି ବ୍ୟବହାର କଲେ, ତାହା ଗୋଟିଏ ସଭ୍ୟ ସମାଜ ପାଇଁ କଳଙ୍କ। ଗୋଟିଏ ମାନବିକ ଅଧିକାର ସୁରକ୍ଷା ପାଇଁ କାର୍ଯ୍ୟରତ ଥିବା ପୋଲିସ ବାହିନୀ ପାଇଁ ଗୋଟିଏ କଳା ଦାଗ। ଅତୀତରେ ନବୀନ ବାବୁଙ୍କ ସରକାର ସମୟରେ ପୋଲିସ ଟର୍ଚର ଯେ କମ୍ ଥିଲା ତାହା ନୁହେଁ। ନିୟମଗିରିର ଡଙ୍ଗରିଆ ମାନେ କହୁଥିଲେ ଆମକୁ କିପରି ପୋଲିସ ଟର୍ଚର କରୁଛି। ସିଜିମାଳିର ଆଦିବାସୀମାନେ କହୁଥିଲେ ଯେ କଳାହାଣ୍ଡିର ଯେ ଆମକୁ କିପରି ପୋଲିସ ଟର୍ଚର କରୁଛି। ନବୀନ ବାବୁଙ୍କ ଶାସନ ସମୟରେ ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଭଳି ମିଛ ମାମଲାରେ ପୋଲିସ ଟର୍ଚର କଲା, ଜେଲକୁ ପଠେଇଲା, ତାହା ନବୀନ ବାବୁ ଥରେ ମନେ ପକାନ୍ତୁ। ପୋଲିସକୁ ରାଜନୈତିକ ଅସ୍ତ୍ର ଭାବେ ପ୍ରୟୋଗ କରିବା ସରକାରଙ୍କର ଗୋଟିଏ ନିର୍ବାଚିତ ଯେଉଁ ଦଳ କ୍ଷମତାରେ ଥାଏ, ସେଇ ସରକାରର ଗୋଟେ ପ୍ରଥମ ପରମ କର୍ତ୍ତବ୍ୟ ହେଇଥିଲା। ସେଥିରୁ ନବୀନ ବାବୁ ବିଚ୍ୟୁତ ନଥିଲେ। ନବୀନ ବାବୁଙ୍କ ସରକାର ବେଳେ ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟଙ୍କୁ କିପରି ପୋଲିସ ହଇରାଣ କରୁଥିଲା, ଟର୍ଚର କରୁଥିଲା, ତାହାର ଉଦାହରଣ ନ ଦେବା ଉଚିତ। ସେଇଭଳି ପ୍ରଦୀପ ପ୍ରଧାନଙ୍କ ଭଳି ଓଡ଼ିଶା ସୂଚନା ଅଧିକାର ଅଭିଯାନର ଆବାହକଙ୍କୁ ପୋଲିସ କିପରି ଟର୍ଚର କରୁଥିଲା, ତାହା କହିବା ଭଲ। ଏ ସବୁ ଘଟଣା ଘଟୁଥିଲା ନବୀନ ବାବୁଙ୍କ ଶାସନ ସମୟରେ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ। ଆଜି ମୋହନ ବାବୁଙ୍କ ସରକାର 100 ଦିନ ପୂର୍ତ୍ତି ପାଳନ କରିଛି। ତା ଭିତରେ ବିଜୁ ଜନତା ଦଳ ଏବେ ବିରୋଧୀ ଭୂମିକାରେ। ନବୀନ ବାବୁ ବିରୋଧୀ ଦଳର ନେତା, ସେ ଯେଉଁ ଦାବି କରିଛନ୍ତି ତାହାକୁ ଅମୂଳକ କୁହାଯାଇ ନପାରେ। ଗୋଟିଏ ବିରୋଧୀ ଦଳ ତାର ଭୂମିକା ପାଳନ କରିଛି, ଆଉ ବିରୋଧୀ ଦଳର ନେତା ଭାବରେ ନବୀନ ବାବୁ ଏକଥା ଦାବି କରିଛନ୍ତି, ନ୍ୟାୟିକ ତଦନ୍ତ କରାଯାଉ। ଆମେ ସେଥିରେ ସହମତ।
କିନ୍ତୁ ଅତୀତକୁ ଥରେ ସମୀକ୍ଷା କରନ୍ତୁ ନବୀନ ବାବୁ ନିଜ ଶାସନ ସମୟର। ଆଉ ମୋହନ ବାବୁଙ୍କ ସରକାର, ମୋହନ ସରକାର ମାତ୍ର 100 ଦିନ ପୂର୍ତ୍ତି, ଏହା ମଧ୍ୟରେ ଭରତପୁର ଥାନାର ଯେଉଁ ନିର୍ଯାତନା ଘଟଣା, ତାହା ଯେପରି ଭାବରେ ମୋହନ ସରକାର ପାଇଁ ଗୋଟିଏ ବଡ଼ ଆହ୍ୱାନ ଭାବରେ ଠିଆ ହେଇଛି। ରାଜ୍ୟରେ ପୋଲିସ ଡିଜି ଯେଉଁ କଥା ବିଜୁ ଜନତା ଦଳ ଉଠେଇଛି ଯେ ରାଜ୍ୟରେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ଅଣ ଓଡ଼ିଆ, ତାଙ୍କ ହାତରେ ଶାସନ ଡୋରିକୁ ଯେପରି ଅର୍ପଣ କରିଦିଆଯାଇଛି, ଶାସନର ଭାରକୁ ଦିଆଯାଇଛି ଦୁଇ ଅଣ ଓଡ଼ିଆଙ୍କ ପାଖରେ, ଏକଥା ବିଜୁ ଜନତା ଦଳ କହିଲାଣି। ତେଣୁ ସତର୍କ ରହିବାର ଆବଶ୍ୟକତା ଅଛି ଏବଂ ଲୋକଙ୍କର ସରକାର ବୋଲି, ଲୋକ ସରକାର ବୋଲି ଦାବି କରୁଥିବା ମୋହନ ସରକାର ଏ ଘଟଣାର ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହିତ ପୋଲିସ ବ୍ୟବସ୍ଥାର, ପୋଲିସ ଯେପରି ଆଚରଣ ବିଧି ପାଳନ କରିବ, ଲକ୍ଷ୍ମଣ ରେଖା ନ ଡେଇବ, ସେ ଦିଗରେ ପଦକ୍ଷେପ ନେବା ଜରୁରୀ ହେବ। କାରଣ ଓଡ଼ିଶା ସାରା ସାଧାରଣ ନାଗରିକ ଥାନାରେ ନ୍ୟାୟ ପାଇଁ ଯାଇକି ଯେଭଳି ଭାବେ ଟର୍ଚର ହେଉଛନ୍ତି, ଶୋଷଣର ଶିକାର ହେଉଛନ୍ତି, ବିନା ପଇସାରେ ଏତଲା ଗ୍ରହଣ କରାଯାଉ ନାହିଁ, ଏଭଳି ଯେଉଁ ଉଦାହରଣ ବା ଯେଭଳି ଅଭିଯୋଗ ଆସୁଛି, ଏହାର ଗୋଟିଏ ଉଚ୍ଚସ୍ତରୀୟ ସମୀକ୍ଷା ହେବା ଉଚିତ ଏବଂ ମୋହନ ସରକାର ଏ ଦିଗରେ ଗୋଟିଏ ପଦକ୍ଷେପ ନିଅନ୍ତୁ, ଯାହା ଐତିହାସିକ ହେବ ଏବଂ ପୋଲିସ ସଂସ୍କାରର ଗୋଟେ ବଡ଼ ଅଧ୍ୟାୟ ତିଆରି ହୋଇପାରିବ। ରହୁଛୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଶ୍ଚୟ ସ୍ପଷ୍ଟ ମତ ରଖିବେ। ଧନ୍ୟବାଦ ସହ ନମସ୍କାର।